କଟକ ସିଡିଏମ୍ଓ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କ ଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛନ୍ତି। ଟଙ୍କା ହେରଫେର ନେଇକି ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିବା ଜଣାପଡ଼ିଛି। ତାଙ୍କର ଘର, ଅଫିସ, ଏକକାଳୀନ 7ଟି ଜାଗା, ଯେଉଁ ଯେଉଁ ଜାଗାରେ ଭିଜିଲାନ୍ସ ବିଭାଗର ଟିମ୍ ଚଢ଼ାଉ କରିଛନ୍ତି। କେବଳ କଟକ ଜିଲ୍ଲାର 5ଟି ସ୍ଥାନ ଯେଉଁଠିକି ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଚୌଦ୍ୱାର ଆଗ୍ରାହାଟ ପଞ୍ଚାୟତ ପ୍ରଧାନିଆ ସ୍ଥିତ ପାଲାସିଆ ମୌଜାର ଫାର୍ମ ହାଉସ୍ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଯାଜପୁର, କଟକରେ ଭିଜିଲାନ୍ସ ଟିମ୍ର ଚଢ଼ାଉ କରାଯାଇଛି। ବାବୁ ଜଣକ ଚାକିରିରୁ ଆଉ 2 ବର୍ଷ ପରେ ଅବସର ନେଇଥାନ୍ତେ, ଏ ସମ୍ପର୍କରେ ସୂଚନା ମିଳିଛି। କିଶୋର ସାହାଣୀଙ୍କ ନାଁରେ 1 କୋଟି 24 ଲକ୍ଷ ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରିକି ଆଜି ଚଢ଼ାଉ କରାଯାଇଛି ଭିଜିଲାନ୍ସ ବିଭାଗ ତରଫରୁ। 7ଟି ଠିକଣା, ମୋଟ 7ଟି ଠିକଣାରେ ଚଢ଼ାଉ ଚାଲିଛି। ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସର ରେଡ୍। ସିନିୟର ଆସିଷ୍ଟାଣ୍ଟ ଯିଏ ରହୁଛନ୍ତି କିଶୋର କୁମାର ସାହାଣୀ, ତାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଟଙ୍କା ହେରଫେର ପ୍ରସଙ୍ଗ ନେଇ ଭିଜିଲାନ୍ସର ଚଢ଼ାଉ ହୋଇଥିବା ଜଣାପଡ଼ିଛି। ତାଙ୍କ ଘରେ ଚଢ଼ାଉ କରାଯାଇଛି, ତାଙ୍କ ଅଫିସରେ ଚଢ଼ାଉ କରାଯାଇଛି। 7ଟି ଠିକଣା, ଯେଉଁ ଯେଉଁ ସ୍ଥାନରେ ତାଙ୍କର ଯିବା ଆସିବା ରହୁଥିଲା, ସେ ସବୁ ସ୍ଥାନକୁ ଚଢ଼ାଉ କରାଯାଇଛି, ଭିଜିଲାନ୍ସ ପ୍ରକ୍ରିୟାରେ ସାମିଲ କରାଯାଇଛି। କଟକ ଜିଲ୍ଲାର 5ଟି ସ୍ଥାନ ଭିଜିଲାନ୍ସ ଟିମ୍ ସେଠି ଚଢ଼ାଉ ଜାରି ରଖିଛନ୍ତି। ଚୌଦ୍ୱାର ଆଗ୍ରାଘାଟ ପଞ୍ଚାୟତ ପ୍ରଧାନିଆ ସ୍ଥିତ ପଲାସିଆ ମୌଜାର ଫାର୍ମ ହାଉସ୍ ଉପରେ ମଧ୍ୟ ଯାଜପୁର ଏବଂ କଟକର ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ବାବୁ ଜଣକ ଚାକିରିରୁ ଆଉ ମାତ୍ର 2 ବର୍ଷ ପରେ ଅବସର ନେଇଥାନ୍ତେ। ଦୀର୍ଘ ବର୍ଷର ଚାକିରିର କାର୍ଯ୍ୟକାଳରେ ସେ ଏକାଧିକ ଦୁର୍ନୀତିରେ ମଧ୍ୟ ଛନ୍ଦି ହୋଇଥିବା ଜଣାପଡ଼ିଛି। କିଶୋର ସାହାଣୀଙ୍କ ନାଁରେ 1 କୋଟି 24 ଲକ୍ଷ ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଏହି ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ତଦନ୍ତ ଚଳାଇଥିଲା। ବର୍ତ୍ତମାନ 7ଟି ଠିକଣାରେ ତାଙ୍କର ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି। କିରଣ କାନୁନଗୋ, ସିନିୟର ରିପୋର୍ଟର, କଟକର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କିରଣ, 7ଟି ଠିକଣାରେ ଚାଲିଛି ରେଡ୍ ଏବଂ ଏକାଧିକ ସ୍ଥାନରେ ଭିଜିଲାନ୍ସର କେତେ ଜଣ ଅଧିକାରୀ ପହଞ୍ଚିଛନ୍ତି, କେମିତି ଚାଲିଛି ଏ ପ୍ରକ୍ରିୟା ଏବଂ କ'ଣ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଆସିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ସିନିୟର ଆସିଷ୍ଟାଣ୍ଟ ଭାବେ ସିଡିଏମ୍ ଅଫିସରେ କାର୍ଯ୍ୟରତ କିଶୋର ସାହାଣୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ 7 କଟକ ସମେତ 7ଟି ସ୍ଥାନରେ ରେଡ୍ କରିଛି ଏବଂ 7 ଜଣ ଡିଏସପି ଏଥିରେ ସାମିଲ ହେଇଥିବା ଏବଂ ଇନ୍ସପେକ୍ଟର ସାମିଲ ହେଇଥିବା ସୂଚନା ଦେଇଛି ଭିଜିଲାନ୍ସ। ତେବେ କୋଟିଏ 24 ଲକ୍ଷ ଟଙ୍କା ହେରଫେର ବା ହଡପ କରିଥିବା ବା ବେଆଇନ ଭାବେ ହେରଫେର କରିଥିବା ଅଭିଯୋଗରେ ଏହି ଚଢାଉ ଜାରି ରହିଛି। କଟକର ଯଦି କହିବା, କଟକ ଜୋବ୍ରା ନୂଆ ସାହିରେ ଥିବା ଥ୍ରୀ ଷ୍ଟୋରେଜ ବିଲ୍ଡିଂ ଏବଂ ସ୍ୱପ୍ନର ଯୋଉ ରହିଛି ଦେଉଳ ସାହି ଏବଂ ଅଫିସରେ ମଧ୍ୟ ଚଢାଉ ରହିଛି। କିଶୋର ନଗରରେ ଚଢାଉ କରାଯାଉଛି, ଚୌଦ୍ୱାରରେ ଚଢାଉ କରାଯାଉଛି। ଏଭଳି ମିଳିତ ଭାବେ 7ଟି ସ୍ଥାନରେ ଚଢାଉ କରାଯାଉଛି। ଯାହା ଆପଣ କହୁଥିଲେ ଆଉ ମାତ୍ର 2 ବର୍ଷ ପରେ ରିଟାୟାର କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ହାତରେ ପଡିଯାଇଛି କିଶୋର ସାହାଣୀ ଏବଂ ସେ ଯୋଉ ଟଙ୍କା ହେରଫେର କରିଥିଲେ ସେଇ ଘଟଣାରେ ଚଢାଉ କରାଯାଇଛି। ତା ପୂର୍ବରୁ ତାଙ୍କର ଯେତେବେଳେ ଦୁର୍ନୀତି ଅଭିଯୋଗ ଆସିଲା, ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଟ୍ରାପ୍ କରିଥିଲା। ତାଙ୍କର କଣ କଣ ସେ କରିଛନ୍ତି ଡିଟେଲ ତଥ୍ୟ ଗ୍ରହଣ କରିବା ପରେ ଆଜି ସେ ଚଢାଉ କରାଯାଇଛି। ସେ ବର୍ତ୍ତମାନ ଚଢାଉ ଜାରି ରହିଛି। ସିନିୟର ଅଫିସରଠୁ ଆରମ୍ଭ କରି ଏଏସ୍ଆଇ ପର୍ଯ୍ୟନ୍ତ ସମସ୍ତେ ଚଢାଉ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଚଢାଉ ରହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କହିନାହିଁ ଯେ କେତେ ଟଙ୍କାର
ବାବୁ ଜଣକ ଆଉ 2 ବର୍ଷ ପରେ ଚାକିରିରୁ ଅବସର ନେଇଥାନ୍ତେ। ଏହାରି ଭିତରେ ସେ କେତୋଟି ଜାଗାରେ କାମ କରିଛନ୍ତି, କୋଉ କୋଉ ଜାଗାରେ କିଭଳି ଭାବରେ ସେ ଦୁର୍ନୀତି ପ୍ରକ୍ରିୟାରେ ଛନ୍ଦି ହୋଇଛନ୍ତି, କିଛି ଅଭିଯୋଗ ଏମିତି ସାମ୍ନାକୁ ଆସିଥିଲା କି ଯାହାକୁ ଆଧାର କରି ଭିଜିଲାନ୍ସ ଏଭଳି ଗୋଟିଏ ଚଢ଼ାଉ କରିଛି ତାଙ୍କର 7ଟି ଠିକଣାରେ?
ଦେଖନ୍ତୁ, ଆଜିର ଚଢାଉରେ ଭିଜିଲାନ୍ସ ସ୍ପଷ୍ଟ କରିଛି କୋଟିଏ 24 ଲକ୍ଷ ଟଙ୍କା ସିଡିଏମ୍ ଅଫିସରେ କାର୍ଯ୍ୟରତ ସମୟରେ ହେରଫେର କରିଥିବା ଅଭିଯୋଗ ହେଇଛି। ବାବୁ ଜଣଙ୍କର ଡିଟେଲ ତଥ୍ୟ ଦେଇନାହାନ୍ତି। ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ମଧ୍ୟ କାର୍ଯ୍ୟ କରିଥିଲେ, ଅର୍ଥାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ କାର୍ଯ୍ୟ କରିଥିଲେ। ତେବେ କେଉଁଠି କେଉଁଠି ସେ ହେରଫେର କରିଛନ୍ତି, କେତେ ଟଙ୍କା ହେରଫେର କରିଛନ୍ତି, କେତେ ଟଙ୍କା ସଞ୍ଚୟ କରିଛନ୍ତି, ସେ ନେଇ ଭିଜିଲାନ୍ସ ଡିଟେଲ୍ସ ଦବ ନିଶ୍ଚୟ। ବର୍ତ୍ତମାନ ଚଢାଉ ଜାରି ରହିଛି, ଚଢାଉ ପରେ ହିଁ ସବୁ ସ୍ପଷ୍ଟ ହେଇପାରିବ। ମନିକା।
ବିଲକୁଲ, ଚଢ଼ାଉ ଚାଲିଛି। ଚଢ଼ାଉ ପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହେବ ଯେ ବାବୁ ଜଣକ କେତୋଟି ଜାଗାରେ ସିଡିଏମ୍ ଭାବରେ କାର୍ଯ୍ୟ କରିଛନ୍ତି ଏବଂ କୋଉ କୋଉ ପ୍ରକ୍ରିୟାରେ ସେ ଦୁର୍ନୀତି କରିଛନ୍ତି, କେତୋଟି ଦୁର୍ନୀତି ଘଟଣା ତାଙ୍କର ସମ୍ପୃକ୍ତି ରହିଛି। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ 7ଟି ଠିକଣାରେ ରେଡ୍ କରୁଛନ୍ତି। ରେଡ୍ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ତମ ସୂଚନା ପାଇଁ। କିରଣ କାନୁନଗୋ କଟକରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।